ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଟୋଟାଲ୍ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ତ ଫ୍ରେଣ୍ଡ, ଯଦି ଆପଣ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ତେବେ ନିଶ୍ଚୟ ଆପଣ ସେଥିରେ ବହୁତ ସାରା ଆପ୍ଲିକେସନ୍ ତ ଇନଷ୍ଟଲ୍ କରି ରଖିଥିବେ, ସେ ହେଉ ବା ପ୍ଲେ ଷ୍ଟୋରରୁ କିମ୍ବା କୌଣସି ଥାର୍ଡ଼ ପାର୍ଟି ସୋର୍ସରୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ଏ ଭିଡ଼ିଓରେ କହିବି ଯେ କେଉଁ କେଉଁ ଆପ୍ଲିକେସନ୍ ଆପଣଙ୍କର ମାଇକ୍ରୋଫୋନ୍କୁ ଆକ୍ସେସ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ମାଇକ୍ରୋଫୋନ୍କୁ ଆକ୍ସେସ୍ କରି ଆପଣଙ୍କର କଥାକୁ ସେମାନେ ଶୁଣୁଛନ୍ତି ଆଉ କଥାକୁ ଶୁଣିକି ସେ ଆପଣଙ୍କର ରେକର୍ଡ଼ିଂକୁ ମଧ୍ୟ ଅନ୍ୟ କୌଣସି ସୋର୍ସକୁ ପଠାଇ ଥାଇପାରନ୍ତି। ତ କେତେ ରିସ୍କ ଅଛି, କେଉଁ ଆପ୍ଲିକେସନ୍ରେ ରିସ୍କ ଅଛି, କିଏ ଆପଣଙ୍କର ମାଇକ୍ରୋଫୋନ୍କୁ ଆକ୍ସେସ୍ କରୁଛନ୍ତି, ଆପଣଙ୍କର କଥାକୁ ଶୁଣୁଛନ୍ତି, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇବି। ବାସ୍, ଆପଣଙ୍କୁ ଜାଣିବା ନିହାତି ଦରକାର, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବା ଆଉ କମେଣ୍ଟ କରି ଜଣାଇବା ଭିଡ଼ିଓଟି କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣ କ'ଣ କରିବାର ଅଛି, ଆପଣ କିପରି ଚେକ୍ କରିବେ ଆପଣଙ୍କ ମାଇକ୍ରୋଫୋନ୍କୁ କେଉଁ କେଉଁ ଆପ୍ଲିକେସନ୍ ଆକ୍ସେସ୍ କରୁଛନ୍ତି ବୋଲି? ତ ସେଥିପାଇଁ ଆପଣ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାର ଅଛି। ସେ ଆପ୍ଲିକେସନ୍ ମାଧ୍ୟମରେ ଆପଣ ଚେକ୍ କରିପାରିବେ କେଉଁ କେଉଁ ଆପ୍ଲିକେସନ୍, ଯେଉଁ ସବୁ ଆପ୍ଲିକେସନ୍କୁ ଆପଣ ଇନଷ୍ଟଲ୍ କରି ରଖିଛନ୍ତି, ସେଗୁଡ଼ା କେତେ ସିକ୍ୟୋର୍ଡ, ଆପଣଙ୍କର ମାଇକ୍ରୋଫୋନ୍ କିଏ କିଏ ସବୁ ଆକ୍ସେସ୍ କରୁଛନ୍ତି ବୋଲି। ତ ଆପ୍ଲିକେସନ୍ର ନାଁ ହେଉଛି ମାଇକ୍ରୋଫୋନ୍ ବ୍ଲକର। ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣ ଚେକ୍ କରି ଆରାମସେ ଇନଷ୍ଟଲ୍ କରିପାରିବେ। ତ ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଆପ୍ଲିକେସନ୍କୁ ଓପନ୍ କରିବେ, ଦେଖନ୍ତୁ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଫାଷ୍ଟ ଆପଣ କ'ଣ କରିବାର ଅଛି ନା, ଏଠି ଦେଖନ୍ତୁ ଯେଉଁ ଅନଲକ୍ ଅଛି, ଏଇଟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ପରମିସନ୍ ମାଗିବ, ପରମିସନ୍କୁ ଦେଇନେବେ। ତାପରେ ଆପଣ କ'ଣ କରିବାର ଅଛି, ଦେଖନ୍ତୁ ଯେଉଁ ସାଇଡ଼୍ରେ ତିନିଟା ଲାଇନ୍ ଦେଇଛି, ସେଠି କ୍ଲିକ୍ କରିବାର ଅଛି। ସେଠି କ୍ଲିକ୍ କଲା ପରେ ଯେଉଁ ପ୍ରଥମ ଅପସନ୍ ଦେଇଛି apps with permission of microphone, ତ ସେଠି କ୍ଲିକ୍ କରିନେବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଯେତିକି ସବୁ ଆପ୍ଲିକେସନ୍ ରହିଛନ୍ତି, ଯେଉଁମାନେ କି ଆପଣଙ୍କର ମାଇକ୍ରୋଫୋନ୍କୁ ଆକ୍ସେସ୍ କରୁଛନ୍ତି, ସେସବୁ ଆପ୍ଲିକେସନ୍ ଗୁଡ଼ିକ ଆସିଯିବେ। ତ ଫ୍ରେଣ୍ଡସ୍, ଏଠି ଗୋଟେ ଗ୍ରୀନ୍ ସିଗ୍ନାଲ୍ ଥିବ ଆଉ ଦେଖନ୍ତୁ ଯେଉଁଟା ସିଗ୍ନାଲ୍ ନଥିବ ସେଇଟା ହେଉଛି ଗ୍ରୀନ୍, ତାମାନେ ଏଗୁଡ଼ିକ ଆପଣଙ୍କର ଟୋଟାଲି ମାଇକ୍ରୋଫୋନ୍କୁ ଆକ୍ସେସ୍ କରୁନାହାନ୍ତି। ଆଉ ଯେଉଁଗୁଡ଼ିକ ୟେଲୋ ଥିବ ସେମାନେ ମିଡ଼ିୟମ୍ ରିସ୍କରେ ଅଛନ୍ତି, ଯେଉଁମାନେ ରେଡ଼୍ ଅଛନ୍ତି ସେମାନେ ହାଇ ରିସ୍କରେ ଅଛନ୍ତି। ତ ଫ୍ରେଣ୍ଡ, ଯେଉଁଗୁଡ଼ାକ ଟ୍ରଷ୍ଟେଡ୍ ଆପ୍ଲିକେସନ୍, ଆପଣ ତାଙ୍କ ଉପରେ ଟ୍ରଷ୍ଟ କରୁଛନ୍ତି, ସେଗୁଡ଼ିକ ବେଶୀ ରିସ୍କ ନୁହନ୍ତି। ହାଇ ରିସ୍କରେ ଥିଲେ ବି ସେମାନେ ରିସ୍କ ନୁହନ୍ତି। ତ ଯେମିତି ଦେଖନ୍ତୁ, ଏଇଠି ଗୁଗୁଲ୍ ରହିଛି ରେଡ଼୍ରେ, ତ ଏଠି ମୁଁ କ୍ଲିକ୍ କରିନେଉଛି, ହାଇ ରିସ୍କ ଦେଖାଉଛି, କାହିଁକିନା ଇଏ ଆପଣଙ୍କର ମାଇକ୍ରୋଫୋନ୍କୁ ଆକ୍ସେସ୍ କରୁଛି ଆଉ 36 ସର୍ଭିସକୁ ସିଏ ଆକ୍ଟିଭ୍ କରି ରଖିଛି, ଯାହାଦ୍ୱାରା କି ଇଏ ହାଇ ରିସ୍କରେ ଅଛି। କିନ୍ତୁ ଏଥିରେ ବିଶେଷ କିଛି ଆପଣଙ୍କର କ୍ଷତି କରିବ ନାହିଁ, କାହିଁକିନା ଗୁଗୁଲ୍ ହିଁ ଆପଣ ଯେଉଁ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି ତାକୁ ଟୋଟାଲି ଗୁଗୁଲ୍ ହିଁ ଆକ୍ସେସ୍ କରୁଛି। ତ ବାସ୍ ଦେଖନ୍ତୁ, ତାପରେ ଏମିତି ବହୁତ ସାରା ଆପ୍ଲିକେସନ୍ ଅଛି ଯେଉଁଗୁଡ଼ାକ ଆପଣଙ୍କର ଥାର୍ଡ଼ ପାର୍ଟି ସୋର୍ସରୁ ଆପଣ ଇନଷ୍ଟଲ୍ କରି ରଖିଛନ୍ତି, ଯେମିତିକି GB WhatsApp ହେଉ, ବହୁତ ସାରା ଆପ୍ଲିକେସନ୍ ଅଛନ୍ତି ଯେଉଁଗୁଡ଼ିକ ଆପଣଙ୍କର ମାଇକ୍ରୋଫୋନ୍କୁ ଆକ୍ସେସ୍ କରି ରଖିଛନ୍ତି। ଯେମିତିକି ଦେଖନ୍ତୁ ସେୟାର ଚାଟ୍, ତ ଏଇଟା ଦେଖନ୍ତୁ 20 ସର୍ଭିସ୍ ଆକ୍ଟିଭ୍ କରି ରଖିଛି ଆଉ ହାଇ ରିସ୍କରେ ମଧ୍ୟ ରହିଛି। ଏଟାକୁ ଆପଣ କ୍ଲିକ୍ କରିକି ଅନଇନଷ୍ଟଲ୍ କରିପାରନ୍ତି। ଯଦି ୟୁଜ୍ କରୁଛନ୍ତି ତେବେ ତାର ମାଇକ୍ରୋଫୋନ୍ ଯେଉଁ ଆକ୍ସେସ୍ ଦେଇଛନ୍ତି ଆପଣ ତାକୁ ଅଫ୍ କରିନେବେ। ତ କିପରି ଅଫ୍ କରିବେ ମୁଁ ଆପଣଙ୍କୁ ତାକୁ ମଧ୍ୟ ବତେଇ ଦେଉଛି। ବାସ୍ ଦେଖନ୍ତୁ ଆପଣଙ୍କୁ କ'ଣ କରିବାର ଅଛି। ଦେଖନ୍ତୁ, ଇଏ ମଧ୍ୟ ଗୋଟେ ରହିଛି ଡିୟୁ ରେକର୍ଡ଼ର, ଯିଏକି ହାଇ ରିସ୍କରେ ରହିଛି। ଏମିତି ଆପଣ ଏଠି ଚେକ୍ କରିପାରିବେ କେଉଁଗୁଡ଼ାକ ହାଇ ରିସ୍କ, କେଉଁଗୁଡ଼ା ମିଡ଼ିୟମ୍ ରିସ୍କ ଆଉ କେଉଁଗୁଡ଼ା ସେଫ୍ ରହିଛନ୍ତି। ଦେଖନ୍ତୁ, ଇଏ ଲୋ ରିସ୍କରେ ରହିଛି। ତ ଏହିପରି ଆପଣ ଚେକ୍ କରିପାରିବେ ଏଠି କେଉଁ କେଉଁ ଆପ୍ଲିକେସନ୍ ସେଫ୍ ନୁହନ୍ତି। ତ ଏଠି ଆପଣ ଚେକ୍ କରିପାରିଲେ। ତାପରେ ଆପଣ କ'ଣ କରିବାର ଅଛି, ବ୍ୟାକ୍ ଆସିଯିବାର ଅଛି। ବ୍ୟାକ୍ ଆସିକି ଆପଣ ଏଠି ମାଇକ୍ରୋଫୋନ୍ ଏଇ ଯେଉଁ ଅନବ୍ଲକ୍ ଅଛି, ଆପଣ ଏଠି କ୍ଲିକ୍ କରିକି ତାକୁ ବ୍ଲକ୍ କରିନେବେ। ତ ବ୍ଲକ୍ ହେଇସାରିଲା ପରେ ଆପଣଙ୍କର ଯେତିକି ସବୁ ଆପ୍ଲିକେସନ୍ ଆପଣଙ୍କର ମାଇକ୍ରୋଫୋନ୍କୁ ଆକ୍ସେସ୍ କରୁଛନ୍ତି, ସେସବୁ ଆକ୍ସେସ୍ କରିବା ବନ୍ଦ ହେଇଯିବେ ଆଉ ଆପଣ ସେଫ୍ ରହିବେ। ତ ଫ୍ରେଣ୍ଡସ୍, ଏହିପରି ଆପଣ ଜାଣିପାରିବେ ଯେ କେଉଁ ଆପ୍ଲିକେସନ୍ ଆପଣଙ୍କର ମାଇକ୍ରୋଫୋନ୍କୁ ଆକ୍ସେସ୍ କରୁଛନ୍ତି, କେଉଁ ଆପ୍ଲିକେସନ୍ ହାଇ ରିସ୍କରେ ଅଛନ୍ତି ଆଉ କେଉଁ ଆପ୍ଲିକେସନ୍ ମିଡ଼ିୟମ୍ ଆଉ ଲୋ ରିସ୍କରେ ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଆପ୍ଲିକେସନ୍ ୟୁଜ୍ କରନ୍ତୁ, ମନା ନାହିଁ, କିନ୍ତୁ ଆପଣ ଟିକେ ସେଫ୍ ରୁହନ୍ତୁ, ଟେଷ୍ଟ କରନ୍ତୁ, ଚେକ୍ କରନ୍ତୁ ପ୍ରଥମେ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପୂର୍ବରୁ ଇଏ କ'ଣ କ'ଣ ଆପ୍ଲିକେସନ୍ ପରମିସନ୍ ନେଉଛି। ଯଦି କୌଣସି ବି ଆପ୍ଲିକେସନ୍କୁ ଇନଷ୍ଟଲ୍ କରୁଛନ୍ତି, ତାର ପରମିସନ୍କୁ ଚେକ୍ କରୁନାହାନ୍ତି, ତେବେ ଆପଣ ବିପଦରେ ପଡ଼ିପାରନ୍ତି, ଆପଣଙ୍କର ଡାଟା ଚୋରି ହୋଇପାରେ। ତେଣୁ ବାସ୍ ଏତିକି ଚେକ୍ କରିବେ କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପୂର୍ବରୁ, କିମ୍ବା ଯଦି ଆପଣ ଇନଷ୍ଟଲ୍ କରି ରଖିଛନ୍ତି, ଆପଣ ଏ ଆପ୍ଲିକେସନ୍ ମାଧ୍ୟମରେ ତାକୁ ଚେକ୍ କରିନିଅନ୍ତୁ ସେ ଆପଣଙ୍କର ମାଇକ୍ରୋଫୋନ୍କୁ ଆକ୍ସେସ୍ କରୁଛି କି ନାହିଁ। ନହେଲେ ଆପଣ ବଡ଼ ବିପଦରେ ପଡ଼ିପାରନ୍ତି, ଆପଣଙ୍କର କଲ୍ ରେକର୍ଡ଼ିଂ ହେଉ ବା ଆପଣଙ୍କ ଯେଉଁ କଥା ହେଉଛନ୍ତି ସବୁ କିଛି ଚୋରି ହୋଇପାରେ। ତ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ।